This purported video is from a primary school in Lefripada block in Sundargarh district. While the students are studying, the teacher can be seen sleeping inside the classroom, allegedly in an inebriated state. It is alleged that assistant teacher Pradeep Kumar Patel of Kisanpada Primary School at Kulabira village is regularly found in inebriated state.
Madam, ଆଜି କିଛି ଭିଡିଓ ଦେଖିବାକୁ ମିଳୁଛି, ଆପଣଙ୍କ ସ୍କୁଲରେ ଛୁଆମାନେ ପାଠ ପଢୁଛନ୍ତି ଆଉ ଜଣେ ଟିଚର ମାତାଲ ଅବସ୍ଥାରେ ଶୋଇକି ଅଛନ୍ତି, ତମାମ ଚିତ୍ର ଦେଖିବାକୁ ମିଳୁଛି। କଣ ହେଇଥିଲା ଆଜି ଆପଣଙ୍କ ସ୍କୁଲରେ ଆଉ କିଏ ଏଇ ଟିଚର ଜଣକ?
ଆଜି ସ୍କୁଲରେ ଆଜି ଆମର ଗୋଟେ ଟ୍ରେନିଂ ଥିଲା ବେଲେ ସେ ମାତାଲ ଅବସ୍ଥାରେ ସେ ଆସିକି ମୁଁ ଗେଟ୍ ଦେଇଥିଲି। ଗେଟ୍ ଦେଇଦେଲି ଆଉ ମୁଁ ସେ ବାରଣ୍ଡାରେ ଠିଆ ହେଇକି ମୁଁ ସେଟାକୁ ଅଟାକୁ ଅଟକିଲି। ଆଜି ତୁମେ ସେଠି ଥାଅ, ଆଜି ସ୍କୁଲରେ ଟ୍ରେନିଂ ଅଛି, ତୁମେ ଯାଅ କହିଲି। ବୋଲେ ସେ କହିଲେ କି ମତେ ତୋଡ କରିକି ମାତାଲ ଅବସ୍ଥାରେ ମୁଁ ସ୍କୁଲକୁ ଢୁକି ପାରିବିନି କହିଲି। କହିଲେ ଆଉ ହଁ ଠିକ ଅଛି କହିଲି। ଆଉ ସେ ଆସିକି ଦସ୍ତଖତ ଦେଲେ କି ନାଇଁ ସେଟା ମୁଁ ଦେଖିନି, ଖାତାକୁ ଦେଖିଲି ହେଲା। ଆଉ ତାପରେ ସେ ଶୋଇଗଲି, ପୁରା ମାତାଲ ଅବସ୍ଥାରେ ଥିଲି, ଶୋଇଗଲି। ଆଉ ତାରପରେ ତାର ପୁଅ ଆସି ମତେ ପଚାରିଲା, ଏଇଟା 15 ଦିନ ଖଣ୍ଡେ ହେଇଗଲାଣି, ପ୍ରତିଦିନ ପିଇକି ଆସୁଛନ୍ତି ଆଉ କ୍ଲାସ କରୁନାହାନ୍ତି ଆଉ ଖାଲି ଚୌକିରେ ଶୋଇଛନ୍ତି, ଭୂଇଁରେ ଶୋଇଛନ୍ତି, ପିଲାମାନଙ୍କୁ ଗାଲି ଗୁଲଜ କରୁଛନ୍ତି, ମତେ ଗାଲି ଗୁଲଜ ଅସଭ୍ୟ ଭାଷାରେ ଆଉ ବିଭିନ୍ନ ପ୍ରକାର ତାର ମାନେ କହୁଛନ୍ତି। ସେ ଯାହାକୁ ଭେଟି ତାହାକୁ ଆଉ ଖରାପ ଭାଷା ଖାଲି କହୁଛନ୍ତି।
Soon after the matter was reported in media, the concerned teacher was suspended by the BEO. Bureau Report, OTV News.